ଏଥର ସୁପର ଏଲିନୋର ବଡ଼ ପ୍ରଭାବ କୃଷି କ୍ଷେତ୍ର ଉପରେ ପଡ଼ିବ ବୋଲି ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଏଆର୍ ପକ୍ଷରୁ ଏକ ସର୍ଭେ ରିପୋର୍ଟରେ ତଥ୍ୟ ପ୍ରକାଶିତ ହୋଇଛି। ଯେଉଁ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଏଲିନୋ ପ୍ରଭାବ ସାରା ଦେଶରେ ପଡ଼ିବ। ଧାନ ଚାଷ କରୁଥିବା ରାଜ୍ୟ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ବିହାର ଭଳି ରାଜ୍ୟରେ ଧାନ ଫସଲ 10% କମିଯିବ। ଏଲିନୋ ସ୍ଥିତିର ମୁକାବିଲା ପାଇଁ ଆଗୁଆ ସତର୍କ ରହିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଉ ସଅଳ ଅମଳକ୍ଷମ ଧାନ କିମ୍ବା ଡାଲି ଜାତୀୟ ଚାଷ ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ଏବର୍ଷ ସୁପର ଏଲନିନୋ ପ୍ରଭାବରେ ଧାନ ଚାଷ ବିଶେଷ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି। ଏହି ଆଶଙ୍କା କରିଛି Indian Council of Agriculture Research ବା ଆଇସିଏଆର୍। ଆଇସିଏଆର୍ ପକ୍ଷରୁ ହୋଇଥିବା ଏକ ସର୍ଭେ ଅନୁଯାୟୀ ଚଳିତ ଥର ସୁପର ଏଲନିନୋ ପ୍ରଭାବରେ ଖରିଫ ଫସଲ ପ୍ରଭାବିତ ହେବ। ଦେଶର ଅନେକ ଜିଲ୍ଲାରେ ଖରିଫ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। 77ଟି ଜିଲ୍ଲାରେ 10% ଫସଲ କମ୍ ଉତ୍ପାଦନ ହେବ। ସେହିଭଳି 65ଟି ଜିଲ୍ଲାରେ ମକା ଉତ୍ପାଦନ କମ୍ ହେବ। ଧାନ ଉତ୍ପାଦନ କରୁଥିବା ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ ଅଧିକ ପ୍ରଭାବିତ ହେବେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। କେବଳ ଏତିକି ନୁହେଁ, 10% ଯଅ ଉତ୍ପାଦନ କମ୍ ହେବା ସହ 36 ଜିଲ୍ଲାରେ ମାଣ୍ଡିଆ ଚାଷ କମିବ। ମୌସୁମୀ ଉପରେ ନିର୍ଭର ହେଉଥିବା ଚାଷ ଅଧିକ ପ୍ରଭାବିତ ହେବ ବୋଲି ଆଇସିଏଆର୍ ସର୍ଭେ ରିପୋର୍ଟରେ ତଥ୍ୟ ରହିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ମରୁଡ଼ି ସହଣି ଧାନ ଚାଷ ପାଇଁ ଚିନ୍ତା କରାଯାଉଥିବା ଓୟୁଏଟି ଅଧ୍ୟାପକ କହିଛନ୍ତି।
ଆମେ ଚାଷୀମାନଙ୍କୁ ସାଧାରଣତଃ କହିଥାଉ, ଯେଉଁଟା ମନେକର ମଧ୍ୟମ ଆଜି ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ବର୍ଷା ଆରମ୍ଭ ଠିକ୍ ହେବ, ମଝିରେ କିଛି ଦିନ ବର୍ଷା ବନ୍ଦ ହେଇଯାଇପାରେ ବା କମ୍ ହେଇପାରେ। ତା ପାଇଁ ମଧ୍ୟ ଆମ ରାଜ୍ୟରେ ବହୁତ ଗୁଡ଼ାଏ ଆମର ସିଆର୍ଆର୍ଆଇ କଟକ ଅଛି ଏବଂ ଓୟୁଟିରୁ ମରୁଡ଼ି ସହଣୀ ଧାନ ବିହନ ମଧ୍ୟ ବହୁତ ଗୁଡ଼ିଏ ବାହାର କରାଯାଇଛି।
ଚଳିତ ବର୍ଷ କେନ୍ଦ୍ର ଓ ପୂର୍ବ ପ୍ରଶାନ୍ତ ମହାସାଗରରେ ସୁପର ଏଲନିନୋ ଆକ୍ଟିଭ ହେବ। ଫଳରେ ତାତି ବଢ଼ିବ, ମୌସୁମୀ ଜନିତ ବର୍ଷା କମ୍ ହେବ। କୃଷି ପାଣିପାଗ ବିଶେଷଜ୍ଞଙ୍କ ମତରେ ମୌସୁମୀ ବର୍ଷାର ଅନିୟମିତତା ଦେଖାଦେଲେ କୃଷି ସବୁଠାରୁ ଅଧିକ ପ୍ରଭାବିତ ହେବ। ଜୁନ୍ ମାସରୁ ସୁପର ଏଲନିନୋ ଆକ୍ଟିଭ ହେବା ପରେ ଅଗଷ୍ଟ 15ରୁ ବର୍ଷାର ପରିମାଣ ବହୁମାତ୍ରାରେ କମିବ। ତେଣୁ ଧାନ ଚାଷ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ଚାଷୀମାନେ କମ୍ ଅବଧିରେ ଉତ୍ପାଦିତ ହେଉଥିବା ଧାନ ଫସଲ କିମ୍ବା ମୁଗ, ମାଣ୍ଡିଆ ଏବଂ ଡାଲି ଜାତୀୟ ଫସଲ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ସବୁଠାରୁ ବଡ଼ କଥା ହେଲା, ଏଭଳି ସ୍ଥିତିର ମୁକାବିଲା ପାଇଁ ଜଳ ସଂରକ୍ଷଣ ନିମନ୍ତେ ସରକାର ବ୍ୟବସ୍ଥା କରିବା ଦରକାର।
ତାପମାତ୍ରା ଦ୍ୱାରା ତ ମାନବ ସମସ୍ତ ପ୍ରକାର କ୍ଷେତ୍ରରେ ସେ ପ୍ରଭାବ ପକାଇବ, କିନ୍ତୁ ବିଶେଷ କରି ଏ ତାପମାତ୍ରା ଅଧିକ ପ୍ଲସ୍ ମନସୁନ୍ ବର୍ଷାର ଅନିୟମିତ ଆଉ କମ୍ ବର୍ଷା, ଏ ଦୁଇଟି ଯାକ କୃଷି କ୍ଷେତ୍ରର ପ୍ରଭାବକୁ ବହୁତ ଅଧିକ ପଡ଼ିବ। ତେଣୁ ଆମକୁ କୃଷି କ୍ଷେତ୍ରକୁ ଖାଲି କହିଲେ ହେବନି, ଆମକୁ ଆଗରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସୁପର ଏଲନିନୋକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ ହେଉଛି। ଏଥର ମୌସୁମୀ ସଅଳ ଆସିଲେ ବି ମଝିରେ ବ୍ରେକ୍ ଲାଗିବ ଓ ବର୍ଷା କମିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।